ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଦେଖମା ଗୋଟେ ଜିନିଷଟେ ଟିଟିଲାଗଡ଼ ବିଷୟରେ ଯଦି କହେମା, ଉଠା ଦୋକାନୀ ମାନେ ଯେନ୍ମାନେ ଅଛନ୍, ରାସ୍ତା କଡ଼ର ଉଠା ଦୋକାନୀ ମାନଙ୍କର ଲାଗି ମାନେ ସରକାର ବିଭିନ୍ନ ପ୍ରକାର ଭେଣ୍ଡିଂ ଜୋନ୍ ତିଆରି କରିଥିଲେ। ଯେନ୍ ଗଲା ସରକାର ଥିଲେ ବିଜେଡି ସରକାର, ସେ ସମସ୍ତ ଉଠା ଦୋକାନୀ ମାନଙ୍କର ଲାଗି ବହୁତ ଗୁଡ଼ାଏ ଜାଗାରେ, ଟିଟିଲାଗଡ଼ର ଅନେକ ଜାଗାରେ ଭେଣ୍ଡିଂ ଜୋନ୍ ତିଆରି କରିଥିଲେ। ଆର୍ ଯେନ୍ ଥାନା ସାମ୍ନାରେ, ଟିଟିଲାଗଡ଼ ଥାନା ସାମ୍ନାରେ ଯଦି କଥା ହେମା ବୋଇଲେ, ଟିଟିଲାଗଡ଼ ଥାନା ସାମ୍ନାର ଭେଣ୍ଡିଂ ଜୋନ୍ ଇ ଭଳିଆ କରିଛନ୍, ଯେନ୍ଟାକି SHG ମହିଳାମାନଙ୍କର ନାଁରେ ଶକ୍ତି ହାଟ ବୋଲିକରି, ନାରୀ ଶକ୍ତି ହାଟ ବୋଲିକରି ଯେନ୍ଟା କରିଥିଲେ, ସେଟା ବି ଏବେ ବର୍ତ୍ତମାନ ଖତଖାଉଛି ବିଭିନ୍ନ ପ୍ରକାର ଜାଗାରେ। ଯେନ୍ଟାକି କଥା ହେମା, ଟିଟିଲାଗଡ଼ର ଯେନ୍ ଶ୍ମଶାନ ଘାଟ ରହିଛେ, ଶ୍ମଶାନ ଘାଟର ପଛଆଡ଼େ ଯେନ୍ ଜୋର ତରାରେ, ସେ ଜାଗାରେ ତ କହିଲେ ନି ସରେ, ବହୁତ ଗୁଡ଼ାଏ ଭେଣ୍ଡିଂ ଜୋନ୍ ତିଆରି କରିଦେଲେ। ଆର୍ ଦେଖମା ବୋଲେ ସେଟା ସେନ କବାଟ ଝରକା ସବୁ ଗ୍ୟାପ୍ ହେଇସାରିଲାନ ବର୍ତ୍ତମାନ। ତ ଇହାଦେ ଦେଖମା ବିଭିନ୍ନ ପ୍ରକାର ଜାଗାରେ, ଯେନ୍ତା କି I love ଟିଟିଲାଗଡ଼ ପାର୍କର ଭିତର ସାଇଡ଼୍ ଯେନ୍ଟା କରାହେଇଥିଲା, ସେଟା ବି ବର୍ତ୍ତମାନ ବନ୍ଦ ରହିଛେ। ଯେନ୍ଟା କି ସେଣ୍ଟେନି ସ୍କୁଲ ପାଖେ ବି ତିଆରି କରାହେଇଥିଲା, ଟିଟି ଡୁଙ୍ଗରି ପାଖେ, ସେଟା ବି ବର୍ତ୍ତମାନ ଖତଖାଉଛେ। ଅନେକ ଜାଗାରେ ଏନ୍ତା କଥା ହେମା ବୋଇଲେ ଆମର ଯେନ୍ ହୋଟଲି ଛକରେ ସେନେ ବି ଭେଣ୍ଡିଂ ଜୋନ୍ର ଲାଗି ବଡ଼ ଭାରି ଆକାରରେ କରାହେଇଛେ। ଯାହା ହଉ, ସେନେ ଗାଡ଼ି ମଟର ରଖବାର୍ ଲାଗି ଟିକେ ରହିଛେ, ଜାଗା ହେଲେ ମିଲୁଛେ। ତ ବର୍ତ୍ତମାନ ବହୁତ ଗୁଡ଼ାଏ ଜାଗାରେ ଯେନ୍ଟା ଭେଣ୍ଡିଂ ଜୋନ୍ ତିଆରି କରାହେଇଥିଲା, ବର୍ତ୍ତମାନ ସେଟା ବନ୍ଦ କରି ପଡ଼ିଛେ। ତ ପରବର୍ତ୍ତୀ ଇହାଦେ ଆସିଛନ୍ ବିଜେପି ସରକାର। ବିଜେପି ସାରା ଓଡ଼ିଶାରେ ରାଜ୍ୟରେ ଇହାଦେ ସରକାର ଗଠନ କଲା ବେଳକେ ଟିଟିଲାଗଡ଼ର ବିଧାୟିକା ବି ସେ ହିସାବରେ ବିଧାୟକ ବି ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ଜେନ ଆଜ୍ଞା ବିଜେପି ସରକାର ହିସାବରେ ବର୍ତ୍ତମାନ ବିଜୟ ହାସିଲ କରିଛନ୍। ତ ଇ ବିଷୟରେ କେତେ କାଣା ହେବା ଆଉ ସମସ୍ତ ବ୍ୟବସାୟୀ, ଗରିବ ବ୍ୟବସାୟୀମାନଙ୍କର ସୁବିଧା କେନ୍ କେନ୍ ହିସାବରେ ହେବା ଆଉ ସମସ୍ତେ କିଛି କିଛି ଷ୍ଟଲ୍ ପାଇପାରବେ କି ନି, ଆଉ ଯେନ୍ ଭେଣ୍ଡିଂ ଜୋନ୍ ଗୁଡ଼ାଏ ଯେନ୍ ସରକାରର ଯେନ୍ ବହୁତ ଗୁଡ଼ାଏ ଟଙ୍କା, କୋଟି କୋଟି ଟଙ୍କା ସେନେ, ମାନେ ବହୁତ ଗୁଡ଼ାଏ ଟଙ୍କା ସେନେ ଲାଗିଛେ, ତ ଇ ଗରିବ ବ୍ୟବସାୟୀମାନେ ତାଙ୍କର ଅଧିକାର ପାଇପାରବେ କି ନି ଆର୍ କେବେ ପାଇବେ? ଆମେ ସିଧାସଳଖ ଯାଇକରି ଆମର ଯେନ୍ ସ୍ଥାନୀୟ ବିଧାୟକ ଯେନ୍ ଅଛନ୍, ବର୍ତ୍ତମାନର ବିଜେପି ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଆଉ ଆମର ଯେନ୍ ମ୍ୟୁନିସିପାଲିଟିର ଯେନ୍ ଚେୟାରମ୍ୟାନ୍ ଅଛନ୍ ଶ୍ରୀମତୀ ମମତା ଦେବୀ ଜେନ, ତାଙ୍କର ସାମେ ଆମେ କଥା ହେମା, ଇ ଉପରେ କାଁ କାଣା ବୋଲିକରି କହିବେ। ମ୍ୟାଡ଼ାମ୍, ଉଠା ଦୋକାନୀ ମାନଙ୍କର ଲାଗି ବିଜେଡି ସରକାର ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କୁ ବି ବହୁତ ଗୁଡ଼ାଏ କାମ କରବାରୁ ବଞ୍ଚିତ ରଖି ଦଉଥିଲେ। ତ ବର୍ତ୍ତମାନ ଆସିଛେ ବିଜେପି ସରକାର, ତ ଇ ଉପରେ ଯେନ୍ ଭେଣ୍ଡିଂ ଜୋନ୍ ମାନେ ତିଆରି କରାଯାଇଥିଲା ଟିଟିଲାଗଡ଼ରେ, ଇ ଉପରେ କାଣା କହିବେ? ଯେନ୍ତା କି ବିକାଶ ହେବା ସମସ୍ତଙ୍କର, ଉଠା ଦୋକାନୀ ମାନେ ଭଲ ହିସାବରେ ଟିକେ ଜାଗା ପାଇପାରବେ, ଇ ଉପରେ କାଣା କହିବେ ମ୍ୟାଡ଼ାମ୍?
ଦେଖୁନ୍, ଆମର ଯେନ୍ 2022ରେ ସବ୍ କଲେକ୍ଟର ମନୋଜ ମହାଜନ ଯେନ୍କି ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଥିଲେ ମ୍ୟୁନିସିପାଲିଟିରେ, ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ମୁଇଁ 6 ମାସରେ ବନେଇଦେମି, ମାର୍କେଟ ଥଇଥାନ କରିଦେମି। ସମସ୍ତେ ଆଜି ଦେଖୁନ୍, ମାର୍କେଟର ସମସ୍ତ ଭାଇ ଭଉଣୀମାନେ ଆଜି ଯେ ପନିପରିବା ବିକୁଛନ୍, ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛନ୍। ବହୁତ ଦୁଃଖର କଥା, ସେମାନେ ଆଜି ଦେଖନ୍ ଟିଟିଲାଗଡ଼ ହରେକ ଟାଉନରେ ବି ଜଗା ଜାଗାରେ ବସୁଛନ୍ ସେମାନେ। ତ ମୋର ଗୋଟେ ପ୍ରାୟୋରିଟି ଅଛି, ସମସ୍ତଙ୍କୁ ଆମେ ଗୋଟେ ଜାଗାରେ ଥଇଥାନ କର୍ମା ଆଉ ବହୁତ ଜଲ୍ଦି କର୍ମା। ଆମର 27 ତାରିଖ ଏବେ କାଉନସିଲ୍ ମିଟିଂ ଅଛେ, ଆମେ କାଉନସିଲ୍ ମିଟିଂ ଫେର୍ ସେ ଏଜେଣ୍ଡା ଆଉଥରେ ପକାମା। ଆଉ ସମସ୍ତଙ୍କୁ ଯେନ୍ତାକି ଏବେ ଆର୍ ମିଟ୍ ମଛଲିର ଯେତେ ଯାହା ବେପାର ହଉଛେ, ସବୁ ମାର୍କେଟ ହେଇଯାଏ ସବୁଆଡ଼େ, ତାଙ୍କେ ବି ନିବେଦନ କରିବି, ସେମାନେ ବି ଗୋଟେ ଠାନେ ବସବେ। ଆର୍ ଆମର ଯେନ୍ ପନିପରିବା ସେଟା ଗୋଟେ ଠାନେ ବସବେ, ଆମର ଭୁଜା ମାନେ ଭାଇମାନେ ଭୁଜା ଚନା ଯେନ୍ ବିକୁଛନ୍, ସେମାନେ ଗୋଟେ ଠାନେ ବସବେ। ସମସ୍ତଙ୍କର ବ୍ୟବସ୍ଥା ହେବା। ଆର୍ ଆଗେ ତାଙ୍କର ଆମେ ସଜେସନ୍ ନେମା, ସେମାନେ କେନ୍ଥିରେ ଖୁସି ଅଛନ୍, ତାଙ୍କର ଖୁସିକେ ଆମେ ଦେଖିକି କର୍ମା। ଆର୍ ଆମେ ସମସ୍ତଙ୍କର ଥଇଥାନ ବ୍ୟବସ୍ଥା କର୍ମା। ଆର୍ ଆପଣ ଯେନ୍ କହୁଛନ୍ ଭେଣ୍ଡିଂ ଜୋନ୍ ମାନେ ଯେନ୍ ପଡ଼ିଛେ, ଆଜି ଦେଖନ୍, ଆମେ 2022ରେ ବି ମୁଇଁ ବହୁତ ପ୍ରୟାସ କଲି କି ଭେଣ୍ଡିଂ ଜୋନ୍ ମାନେ ସମସ୍ତେ ଯେନ୍ ଆମର ଶ୍ମଶାନ ଘାଟ ପାଖରେ ବନିଛେ, ସମସ୍ତେ ଯେତେ ମିଟ୍ ମଛଲି ଭାଇ ଭଉଣୀ ଅଛନ୍, ସମସ୍ତେ ଗୋଟେ ଠାନେ ଯାଅନ୍ ଆଉ ଥଇଥାନ ହୁଅନ୍, କିନ୍ତୁ ସେମାନେ ନେଇ କହିଲେ। ତ ହଁ ବି କହିଥିତେ, କିନ୍ତୁ ତାଙ୍କେ ପଦକ୍ଷେପ ନେବା ଲୋକ ନେଇଥି। ଆର୍ ଆପଣ ତ ଯାହା ଜାଣିଛନ୍ ଜାଣିଛନ୍, ମୁଇଁ ସେ ଦୁର୍ନୀତି ଆର୍ କହିବାକେ ନେଇ ଚାହବାର୍। ମୁଇଁ ସମସ୍ତେ ପୁରା ଟିଟିଲାଗଡ଼ବାସୀ ଜାଣିଛନ୍। ତ ସେଥିପାଇଁ ମୋର ଗୋଟେ ଏବେ ପ୍ରଥମ ଲକ୍ଷ୍ୟ, ମୁଇଁ ସମସ୍ତଙ୍କ ତାଙ୍କର ମାର୍କେଟର ସମସ୍ତ ଭାଇ ଭଉଣୀକେ ପନିପରିବା ଯେତେ ବିକୁଛନ୍, ଯେତେ ଅସ୍ତବ୍ୟସ୍ତ ହେଇଯାଇଛନ୍, ତାଙ୍କୁ କେମିତି ଥଇଥାନ କରିବି ଆର୍ ବହୁତ ଜଲ୍ଦି କରିବି।
ଧନ୍ୟବାଦ ଆଜ୍ଞା। ଟିଟିଲାଗଡ଼ରେ ବିଭିନ୍ନ ଦିନ ହେଲା ବିଜେଡି ସରକାର ଯେତେବେଳେ ଚାଲିଥିଲା, ସେତେବେଳେ ବହୁତ ଗୁଡ଼ାଏ ଉଠା ଦୋକାନୀ ମାନଙ୍କର ଲାଗି ମାନେ ବହୁତ ଗୁଡ଼ାଏ ଦୋକାନ ଗୃହ କରାହେଲା, ଯେନ୍ଟାକି ଭେଣ୍ଡିଂ ଜୋନ୍ର ନାଁରେ କରାହେଲା। ବର୍ତ୍ତମାନ ସେଟା ଖତଖାଉଛେ, ଯେନ୍ଟା ଭଙ୍ଗା ଦଦରା ହେଇକରି ପଡ଼ିଛେ। ବହୁତ ଗୁଡ଼ାଏ ଜାଗାରେ ଦେଖୁଛୁ ଯେ ସେଟା କବାଟ ଝରକା ବି ବୋହି ନେଇଗଲେନ, କିଛି ସବୁ ଖାଲି ପଡ଼ିଛେ। ତ ଇ ଉପରେ ଆଗକେ ଉଠା ଦୋକାନୀ ମାନଙ୍କର ବ୍ୟବସ୍ଥା କେନ୍ତା କାଣା କରାହେବା ଟିଟିଲାଗଡ଼ରେ, ଆଉ ଇ ଉପରେ କାଣା କହିବେ ଆଜ୍ଞା?
ଉଠାନି ଦୋକାନର ବ୍ୟବସ୍ଥା ହାତପଦାରେ ସମସ୍ତଙ୍କୁ ବସା ହେବା, ତାଙ୍କ ପାଇଁ ସୁବିଧା କରାହେବା। ଆଉ ହାତପଦା ଇ ଯେନ୍ ଆପଣଙ୍କ SHG group ମା ମାନେ ଯେନ୍ ବନିଛେ ଇହାଦେ ମିଶନ ଶକ୍ତି ହାଟ, ସେଟା ଆମ SHG ମା ମାନେ ଡାକିକର ସେମାନେ ଯେ ଯେନ୍ ନେବେ, ସେମାନେ ଆମକେ ଆପ୍ଲିକେସନ୍ ଦେବେ, ସେମାନଙ୍କୁ ଦିଆହେବା।
ବିଭିନ୍ନ ପ୍ରକାର ଜାଗାରେ, ଟିଟିଲାଗଡ଼ର ବିଭିନ୍ନ ପ୍ରକାର ଜାଗାରେ ଯେନ୍ଟା ରୋଡ଼ ସାଇଡ଼୍ ସାଇଡ଼୍ରେ ଉଠା ଦୋକାନୀ ମାନେ ରହୁଛନ୍, ତ ସମସ୍ତଙ୍କୁ ତ ପ୍ରାୟ ଜାଗା ନେଇ ହୁଏ, ସେମାନଙ୍କ ଲାଗି କାଣା ବ୍ୟବସ୍ଥା କରାହେବା?
ସେମାନେ ସବୁକୁ ଆମେ ଜାଗା ଦେଖିକି ଥଇଥାନ କର୍ମୁ, ବହୁତ ଜଲ୍ଦି କର୍ମୁ।
ଆଜ୍ଞା। ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା, ସମସ୍ତଙ୍କର ଅଧିକାର।